ମାଲୋ ଚାବି ଦିଅ ଖୋଲି, ଦରବାରେ ଉଷା ପରାନନ୍ଦେ ଯିବ ଚଳି। ଆଉ ପଣ୍ଡିତ ମାନଙ୍କୁ ମୋର ଏହି ନିବେଦନ, ଆନନ୍ଦରେ ତାଳି ଦେବେ ହରି ବୋଲ ସନା। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦିଅ ହୁଳ ହୁଳି। ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଗପ ସପ କରିବାକୁ ଦୈବ୍ୟ ବେଳ ନାହିଁ, ଯାହା ଦେଇଛନ୍ତି ମୋତେ ପ୍ରଭୁ ଭାବଗ୍ରାହୀ। ଖେଳୁଛି ରେ କଳପ ଭୀମ ତୃତୀୟ ରଡି, ଆରେ କି ଘନ ଘଡ ଘଡି, ମାନ ଗୋବିନ୍ଦ ଲକ୍ଷ୍ମୀ କୋଳେ। ରହ ରହ କୁମାର, ଆରେ ଶେଷ ରଡି ଭୀମାର। ଲକ୍ଷ୍ମୀ ଭାସନ୍ତି ଶୋକା କୋଳେ। ରେ କ୍ଷତ୍ରି ସାର କ୍ଷତ୍ରି ସାର କ୍ଷତ୍ରି ସାର, ଆଉ ମାତା ନିକଟୁ ହେଲା ଦୂର। କ୍ଷତ୍ରି ସାର କ୍ଷତ୍ରି ସାର କ୍ଷତ୍ରି ନ ସହି ଭୀମ କଟୁଗି, ନ ସହି ଭୀମ ଧରଣୀ ଘୋଷୁଥିବ, ଧରଣୀ ଦିଶୁଥିବ, ଧରଣୀ ଘୋଷୁଥିବ, ଧରଣୀ ମାନ ଗୋବିନ୍ଦ ଲକ୍ଷ୍ମୀ ସାର ହେ କ୍ଷତ୍ରି ସାର କ୍ଷତ୍ରି ସାର କ୍ଷତ୍ରି।
ବାଇକ ପୁଅ, ବାଇକ ପୁଅ, ତୋ ମହାରାଣୀ।
ହେଇ।
ସାର୍, ଏ ବାଇକ ପୁଅ ଯୋଉ ରେଟରେ ଖୁଞ୍ଚୁଛି ସାର୍, ମାରୁଛି ତ ମାରୁଛି, ହେଲେ ସାର୍ ମୋର ଅକା ବାହାର କରିଦେଲା।
ଧନ।
ଆଜ୍ଞା।
ସେ ପିଲା କରିଥାନ୍ତା।
ତାଙ୍କ ମା କଣ ତୁମ ମା ନୁହେଁ?
କଣ?
ତାଙ୍କ ମା କଣ ତୁମ ମା ନୁହେଁ?
ଆଜ୍ଞା, ତାଙ୍କ ମା କିଏ, ମୋ ମା କିଏ?
ହଁ।
ହଁ।
ତାଙ୍କ ଭାଇ କିଏ, ମୋ ଭାଇ କିଏ?
ହଁ।
ତାଙ୍କ ଖୁଡି କିଏ, ମୋ ଖୁଡି କିଏ?
ହଁ।
ତାଙ୍କ ଦାଦା କିଏ, ମୋ ଦାଦା କିଏ?
ହଁ।
ଚଳୁଛି ଚଳୁଛି।
ଆଉ ତାଙ୍କ ସ୍ତ୍ରୀ ଯିଏ, ମୋ ସ୍ତ୍ରୀ କିଏ?
ଚୁପ୍। ମୂର୍ଖ।
ଚୁପ୍!
ଆଁ?
ଇରେ ହେଇ, ତା ଠାକୁର ଘର ଶିକାରେ ତୁ ହାତ ମାରିଦେଲୁଣି।
ଏ
ଆଚ୍ଛା, ନାଇଁ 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 ସାର୍, ସବୁଥିରେ ଯୋ ସେ ମଙ୍ଗିଲା, ହେଲେ ମାରେ ମଙ୍ଗୁଛି, ଦାଦାରେ ମଙ୍ଗୁଛି, ଖୁଡ଼ିରେ ମଙ୍ଗୁଛି, ସବୁଥିରେ ମଙ୍ଗିଲା, ହେଲେ ସ୍ତ୍ରୀଟାରେ ସାରେ କାଇଁ ମଙ୍ଗୁନି?
ହଁ। ଚୁପ୍। ସ୍ତ୍ରୀରେ କାହାର ଭାଗ ନଥାଏ। ନା।
ଆଉ ସେ ତ ଖାଇନି, ଆସିବ କୋଉଠୁ ତାର? ହଁ।
ସରକାର ଏତେ ଯୋଜନା କଲା, ତମେ ଗୋଟେ ସ୍ତ୍ରୀ ଯୋଜନା କରେ, ମୁଁ କହିବି ଫୋନ କରିକି।
ଆଉ
ମଲା, ସରକାର କେତେ ଯୋଜନା କଲେ, ଆଉ ଗୋଟିକ ଯୋଜନା ବାକି ରହିଲା।
ହଁ, କଣ ଗୋଟେ ବାକି ରଖିଛୁ? ହଉ, ଆଗକୁ ଚାଲ।
ହଁ।
ସମ୍ମାନୀୟ ଉପସ୍ଥିତ ମୋର ଉଚ୍ଚ ଶିକ୍ଷିତ କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭାଗବତ ପ୍ରେମୀ ଗୁରୁ ଗୁରୁଜନ ପଣ୍ଡିତ ମଣ୍ଡଳୀ
ବେ। ହଁ ହଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତଥା ମୋର ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମାତୃକଳ୍ପା ଭଗ୍ନୀକଳ୍ପା ମା ଭଗିନୀ ମା।
ବା ବା ବା।
ଆଜି ପୁରାଣ କହେ ମହାଭାରତ ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ
ବେ।
ପିତାମହ ଭୀଷ୍ମ 10 ଦିନ, ଗୁରୁ ଦ୍ରୋଣାଚାର୍ଯ୍ୟ 5 ଦିନ ଏବଂ ମାଲ ମହାମଲ୍ଲ କର୍ଣ୍ଣ 2.5 ଦିନ।
ହଁ ହଁ। ବେ।
ଏମିତି ଆଜ୍ଞା 17 ଦିନ ଓଳିଏ ବାପା ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା।
ହଁ। ଲା।
ଠିକ ଅଛି।
ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ, ଯୁଦ୍ଧର ଶେଷ ପର୍ଯ୍ୟାୟରେ ବାପା ଆଜି ମହାମାନୀ ଦୁର୍ଯ୍ୟୋଧନ ଆଜ୍ଞା, ଯେ କି ଅଖଣ୍ଡ ସୋମବଂଶରେ, ଯେ କି ଆଜ୍ଞା ପାଣ୍ଡବ 5 ଭାଇ
ହଁ। ହଁ।
ଆଜ୍ଞା।
ହଁ।
ଏବଂ କୌରବ 100 ଭାଇଙ୍କ ମଧ୍ୟରେ ଆଜି ମାଲ କୌରବ ମାନଙ୍କର 99 ଭାଇ ବାପା ନିଧନ ହୋଇଯାଇଛନ୍ତି।
ବେ।
ହେ
ସବୁ ମରିଗଲେ, ସବୁ ମରିଗଲେ।
ସବାଇ।
ଏକମାତ୍ର ପୃଥିବୀ ପୃଷ୍ଠରେ ବାପା ବଞ୍ଚି ରହିଛି ମହାମାନୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ନିଜକୁ ରକ୍ଷା କରିବାକୁ ଯାଇ କେମିତି ନିଜେ ବଞ୍ଚିବ, ନିଜେ ରକ୍ଷା ପାଇବ, ତେଣୁକରି ମାଲ କରିଛି କଣ
ଏ ହେ। ହଁ।
କଣ
ଆଜ୍ଞା? ଧୀରେ ଧୀରେ ଧରଣୀ ବକ୍ଷକୁ ସନ୍ଧ୍ୟା ଚାଲି ଆସିଛି।
ସାର୍?
ହେଲା ହେଲା।
ଭାବିଲା ଯୁଦ୍ଧ କ୍ଷେତ୍ରରେ ଆଉ ମାଲ କେହି ନାହାନ୍ତି ନା।
ନା ନା।
ଅଶ୍ୱତ୍ଥ ମହର୍ଷିର ଘଣ୍ଟି ତଳେ ମାଲ ଲୁଚି କରି ଆଶ୍ରୟ ନେଇଥିଲା।
ବା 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 ବା।
ହଁ, ଯେତେବେଳେ ଆଶ୍ରୟ ନେଇଛି,
ଆଜ୍ଞା।
ହଁ।
ଆଜି ଦେଖିଲା ଯୁଦ୍ଧ କ୍ଷେତ୍ରରେ କେହି ନାହାନ୍ତି, ଏ ସନ୍ଧ୍ୟା ସମୟଟା ହେଉଛି ମୋ ପାଇଁ ଉପଯୁକ୍ତ ସମୟ।
ନାହାନ୍ତି। ବେ।
ଅପା, ଅପା ବା, ବର୍ତ୍ତମାନ ପଡ଼ିଆରେ କେହି ନାହାନ୍ତି, ଯେତେ କ୍ରିକେଟ ବଲ ବାଡେଇ ପାରିବ।
ଓଲୋ।
ଆଉ
ହଁ।
ଏ ଧନ,
ସାର୍,
ହଁ।
କ୍ରିକେଟ ନୁହେଁ, କି ଭଳିଆ ସନ୍ଧ୍ୟା ଆଗମନ କରିଛି।
ଆଉ ସାରେ ସନ୍ଧ୍ୟା ସାରେ କେମିତି ଆଉଛି ଗୋଟାଏ ପିସ୍ ବାୟକ ପୁଅ
ଦେଖିବା। ଇରା ଟଲିରେ ଆଇଲା କେମିତି ଆଉ?
ଏ ମୂର୍ଖ
ଟଲିରେ ସନ୍ଧ୍ୟା ହଉଛି।
ଧନ, ଲେଖିଲେ ରାଧାନାଥ ରାୟ ନା, ତିମିର ରଜନୀ ଘଟିଲା ବନି ଫୁଟିଲା ତାରା ଗଗନେ, ଆଉ ବନ ଉପବନେ କୁସୁମ ଫୁଟିଲା ବାସ ଚହଟି ପବନେ।
ହଁ।
ଆଜ୍ଞା ସନ୍ଧ୍ୟା ସମୟ ହୋଇଛି।
ହଁ ହଁ।
ଆଜି ମହାମାନୀ ଦୁର୍ଯ୍ୟୋଧନ ମାଲୋ ଅଶ୍ୱତ୍ଥ ମହର୍ଷିର ଘଣ୍ଟି ତଳୁ ବାହାରି ଆଜି ରାଣୀ ଅନ୍ତପୁରକୁ ରାଣୀ ଭାନୁମତୀଙ୍କ ନିକଟରେ ଯାଇ ପ୍ରବେଶ ହୋଇଗଲା।
ହଁ ହଁ। ଏ।
କହିଲା,
ଭାନୁମତୀ, ଭାନୁମତୀ ବା, ଆରେ ଭାନୁମତୀ,
ହଁ ହଁ।
ଭାନୁ,
ସ୍ୱାମୀ,
ଆଜ୍ଞା।
ମୁଁ ପଳେଇ ଯାଇଛି ଯୁଦ୍ଧ କ୍ଷେତ୍ରରୁ, ବର୍ତ୍ତମାନ କେବଳ ତମ ପାଖକୁ ପଳେଇ ଆଇଛି ଗୋଟାଏ କଥା ପାଇଁ।
ସ୍ୱାମୀ, ହେଲେ ସ୍ୱାମୀ, ତୁମେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲ, ତୁମେ ସନ୍ଧ୍ୟା ସମୟରେ ଆସିଲ କେମିତି?
ହଁ। ଭାନୁ, ଦେଖ ଭାନୁ, ବର୍ତ୍ତମାନ ସେସବୁ କଥା ପଚାରିବା ପାଇଁକା ସମୟ ଅଭାବ।
ହଁ
ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ କେହି ନଥିଲେ, ମୁଁ ଲୁଚି ଲୁଚି ପଳେଇ ଆଇଛି ତୁମ ପାଖକୁ। ବର୍ତ୍ତମାନ ମୋତେ ଟିକେ ବୀର ବେଶରେ ମୋତେ ସଜେଇ ଦିଅ, ମୁଁ ବର୍ତ୍ତମାନ କେମିତି ଯୁଦ୍ଧ କ୍ଷେତ୍ରକୁ ଆଉ ଚାଲିଯିବି।
ସ୍ୱାମୀ, ମୁଁ ଏହା କଦାପି କରାଇ ଦେବି ନାହିଁ।
ଭାନୁ, କାହିଁକି ଭାନୁ?
ଲକ୍ଷ୍ୟ କରିବେ ସର୍ଜନ ଆଜ୍ଞା, ଭାନୁମତୀ ଇତିପୂର୍ବରୁ ସମସ୍ତ କଥା ଜାଣି ଯାଇଥିଲେ, ସମସ୍ତ କଥା ଅବଗତ ହୋଇଯାଇଥିଲେ।
ହଁ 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 ହଁ।
ଆଜି କହୁଛନ୍ତି, ହେ ମହାଭାଗ, ଯାହା ହବାର କଥା ହୋଇଗଲାଣି, ବର୍ତ୍ତମାନ ମଧ୍ୟ ତୁମ ଜୀବନ ପଥରେ ଅନେକ ସମୟ ବାକି ଅଛି।
ବେ।
ଭାନୁମତୀ,
କାଳ ବିଳମ୍ବ ନ କରି ସ୍ୱାମୀ, ତୁମେ ଯାଇ ସେଇ ମର୍ଯ୍ୟାଦାମୟ ପୁରୁଷ ଭଗବାନ କୃଷ୍ଣଙ୍କ ପାଦ ତଳେ
ଆଚ୍ଛା ଭାନୁ, ହଁ
ହଁ।
ଶରଣାପନ୍ନ ନିଅ, ସେ ତମକୁ ଆଶୀର୍ବାଦ କରିବେ।
ଭାନୁମତୀ,
ବେ।
ଦେଖ ଭାନୁମତୀ, ତମେ ମୋର ସ୍ତ୍ରୀ ହୋଇ ମୋତେ ଏଇଭଳିଆ ଉପଦେଶ ଦଉଛ, ଯାହାକି ବଳେ ସେ ଭଗବାନ କୃଷ୍ଣଚନ୍ଦ୍ର ସେଇ କାଳିଆ ଟୋକା ପାଖରେ ମୁଁ ଯାଇକି ଆତ୍ମସମର୍ପଣ କରିବି, ଇଏ କେବେ କଦାପି ହେଇପାରିବନି ଭାନୁମତୀ।
ହଁ ସ୍ୱାମୀ,
ଭଲରେ ଭଲରେ କହୁଛି, ତା ନାଁ ମତେ ଉଚ୍ଚାରଣ କର ନାହିଁ ଭାନୁମତି।
ସ୍ୱାମୀ, ତୁମେ ଶୁଣ, ଆଜି ପ୍ରଚଣ୍ଡ ପାଣ୍ଡବ ନାଟକରେ କବି ରାଜଶେଖର ପ୍ରଣାମ କଲେ, ପ୍ରମାଣ କରିବାକୁ ଗଲେ।
ଭାନୁମତି, କଣ କହୁଛ? କଣ କଲେ? କଣ ପ୍ରମାଣ କଲେ?
ବାବା, ଏ ସଂସାରରେ ବାପା ଲୋ ନା ପାଣ୍ଡବ 5 ଭାଇ ଏବଂ କୌରବ 100 ଭାଇଙ୍କ ମଧ୍ୟରୁ ବାପା କିଏ ଧର୍ମ ବୃକ୍ଷ ଆଉ କିଏ ପାପ ବୃକ୍ଷ?
ହଁ। ଆଜ୍ଞା। ଏ ଦେଖିବା।
ଆଗ ସର୍ବପ୍ରଥମେ ମା ଧର୍ମ ବୃକ୍ଷ ଦେଖିବା।
ଧର୍ମ ବୃକ୍ଷ କିଏ?
ବାପା, ଧର୍ମ ବୃକ୍ଷଟି କିଏ?
ଆଜ୍ଞା।
ନା ଯୁଧିଷ୍ଠିର ଧର୍ମମୟ ମହାଧ୍ରୁମେ ସ୍କନ୍ଦାର୍ଜୁନ ଭୀମସେନସ୍ୟ ଶାଖା ମାଦ୍ରୀ ସୁତୈ ପୁଷ୍ପା ଫଳ ସମୃଦ୍ଧୈ ଆଉ ମୂଳ କୃଷ୍ଣ ବ୍ରହ୍ମ ଚ ବ୍ରାହ୍ମଣ ଚ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମେ।
ଆଜ୍ଞା।
ମାଲୋ ନା ଯୁଧିଷ୍ଠିର ହେଉଛନ୍ତି ଏକ ଧର୍ମ ବୃକ୍ଷ।
ଆଜ୍ଞା।
ଯଦି ବାପା ସେ ଧର୍ମ ବୃକ୍ଷ ହେଲେ ବୃକ୍ଷର ଶାଖା କିଏ?
ସେଇ କଥା ଆଜ୍ଞା, ଏ ବୃକ୍ଷର ଶାଖା ପ୍ରଶାଖ କିଏ?
ନା ସ୍କନ୍ଦାର୍ଜୁନ। ଅର୍ଜୁନ ହେଉଛନ୍ତି ତାର ସ୍କନ୍ଦ ଦେଶ ଏବଂ ଭୀମ ହେଉଛନ୍ତି ସେ ବୃକ୍ଷର ମାଲ ଶାଖା ପ୍ରଶାଖା।
ଆଜ୍ଞା। ଆଜ୍ଞା। ଏ ବାଇକ ପୁଅ ଚୁପ୍।
ମାଉସା ବୁଝୁଛୁ?
ମାଦ୍ରୀ ସୁତୈ ପୁଷ୍ପା ଫଳ ସମୃଦ୍ଧେଇ।
ଏ
ଆଜ୍ଞା, ମାଦ୍ରୀଙ୍କର ଦୁଇଟି ପୁତ୍ର, ନକୁଳ ଏବଂ ସହଦେବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବାପା, ନକୁଳ ଏବଂ ସହଦେବ ହେଉଛନ୍ତି ସେ ବୃକ୍ଷର କଣ ପୁଷ୍ପ ଏବଂ ଫଳ।
ହଁ, ଫଳ ଫଳ।
ସ୍କନ୍ଦାର୍ଜୁନ ଭୀମସେନସ୍ୟ ଶାଖା।
ହୁଁ ହୁଁ।
ପଣ୍ଡିତେ ଲକ୍ଷ୍ୟ କରିବେ, ସେ ବୃକ୍ଷର ନିଜେ ମୂଳ ମନ୍ତ୍ର ହେଉଛନ୍ତି କିଏ?
ଆଜ୍ଞା।
ନା ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି ମୂଳ।
କିଏ? ଟୁଲୁ ଭାଇ, ଆରେ ମୂଳ କେବଳ ହେଲେ କିଏ ଜାଣିତ? ଆରେ ଆମର ଏ ବର୍ଷ 5 ଏକର ମୁଁ ଚାଷ କରିଥିଲି ମୂଳ, ହେଲେ କେବଳ ବର୍ଷା ଅଭାବରୁ ସାର୍ ଶୁଖିଗଲା ମୂଳ।
ଏ ଧନ, ଆରେ କୋଉ ମୂଳ କଥା କହୁଛି
ଆରେ 5 ଏକର ଚାଷ କରିଥିଲି, ମୁଁ କହିଲି କିଛି କିଛି ଲାଭ ପାଇବି ବୋଲି, ଦେଖିଲା ବେଳକୁ ଖରା ତାକୁ ଶୁଖୁଆ କରିଦେଲା।
ଧନ?
ଆଜ୍ଞା।
ଆରେ ସେ ମୂଳ କଥା ମୁଁ କହୁନାହିଁ।
ଆଉ କୋଉ ମୂଳ?
ଏ ଧର୍ମ ବୃକ୍ଷ ମୂଳ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ନିଜେ। ଏ ବାପା, ଯଦି ଧର୍ମ ବୃକ୍ଷ ହେଲା, ମାଲୋ ପାପ ବୃକ୍ଷ କିଏ?
ହଁ, ଦେଖିବା ପାପ ବୃକ୍ଷ କିଏ?
ନା ଦୁର୍ଯ୍ୟୋଧନ ମନ୍ୟୁମୟ ମହାଧ୍ରୁମେ ସ୍କନ୍ଦା କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଃଶାସନ ପୁଷ୍ପ ଫଳ ସମୃଦ୍ଧେଇ ମୂଳ ଧୃତରାଷ୍ଟ୍ର ସ ରାଜା ମନୀଷୀ। ଲକ୍ଷ୍ୟ କରନ୍ତୁ ମୋର ସୁଧୀ ସାହିତ୍ୟ କଦମ୍ବ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଏ ପାପ ବୃକ୍ଷଟି କିଏ?
କିଏ?
ସେ ପାପ ବୃକ୍ଷଟି ଆଉ କେହି ନୁହନ୍ତି,
ଆଉ କିଏ?
ସେ ହେଉଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଯଦି ବାପା ଏ ହେଉଛନ୍ତି ପାପ ବୃକ୍ଷ, ତାର ସ୍କନ୍ଦ ଦୋଷ କିଏ?
ଆଜ୍ଞା। କିଏ? କନ୍ଧଦେଶ।
ଏ ପୁଅ, ମାମୁଁ ଶକୁନି।
ହଁ।
ମାମୁଁ ଶକୁନି ହେଉଛନ୍ତି ତାର ସ୍କନ୍ଦ ଦେଶ।
ମାଉସୀ।
ବୋଲ ମଉସା।
ଆଚ୍ଛା, ମୁଁ ତମକୁ ଡାକିଲି ମାଉସୀ, ତମେ ଡାକିଲେ ବୋଧେ ମଉସା।
ଏ ଧନ,
ଚଳିବ, ମୁଁ କଣ ତମ ବୋପାର ଶାଳୀ?
ଏ ବାପା
କିଏ କଣ କହୁଛି?
ଧନ,
ଓଡ଼ିଆ କହୁଛି। ସେ ମତେ ମାଉସୀ ଡାକିଲେ, ମୁଁ ତାଙ୍କୁ ମଉସା ଡାକିଲି।
ଏ
କହିଲେ ମତେ କାହିଁ ମଉସା ଡାକିଲେ? ମୁଁ ଭାବିଲି କଣ ତମ ବୋପାର ଶାଳୀ।
ସେ ତମକୁ ପ୍ରଧାନ ପୁଅ, ସେ ତମ ମାଉସୀ ପରିକା ଦେଖା ଯାଉଛନ୍ତି?
ଆଜ୍ଞା। ନାଇଁ
ନା, ତୁମେ ମୋ ମଉସା ଭଳିଆ ଦେଖାଯାଉଛ।
ଆଁ
ମାନେ ମୁଁ ଭାବିଲି ବୋଧେ ମୋ ମାଉସୀ ଭଳିଆ ରୂପ ତ, ମୁଁ ଭାବିଲି ଏ ମୋ ମାଉସୀ ଏ ଭାବରେ ଡାକିଲେ।
ଓହୋ ଧନ, ନା ସ୍କନ୍ଦା କର୍ଣ୍ଣ ଶକୁନି ତସ୍ୟ ଶାଖା।
ଆଜ୍ଞା।
ସ୍କନ୍ଦା କର୍ଣ୍ଣ ହେଉଛନ୍ତି ତାର ସ୍କନ୍ଦ ଦେଶ ଏବଂ ମାମୁଁ ଶକୁନି ହେଉଛନ୍ତି ସେ ବୃକ୍ଷର ବାପା ଶାଖା ପ୍ରଶାଖା।
ଆଜ୍ଞା ଆଜ୍ଞା।
ଦୁଃଶାସନ ପୁଷ୍ପ ଫଳ ହେଉଛନ୍ତି ସେ ବୃକ୍ଷରେ ଆଜ୍ଞା ପୁଷ୍ପ ଏବଂ ଫଳ।
ଫଳ ଫଳ।
ମୂଳ ଧୃତରାଷ୍ଟ୍ର ରାଜା ମନୀଷୀ। ସେ ବୃକ୍ଷର ମୂଳ ହେଉଛନ୍ତି କିଏ?
କିଏ
ନା ସେ ରାଜା ମନୀଷୀ ଦେଖି ଧୃତରାଷ୍ଟ୍ର।
ଆଜ୍ଞା?
ହଁ, ଏ ଅନ୍ଧ ଧୃତରାଷ୍ଟ୍ର ହେଉଛନ୍ତି ସେ ବୃକ୍ଷର ମୂଳ।
ମୂଳ।
ଆଚ୍ଛା ମାଉସୀ।
ଲକ୍ଷ୍ୟ କରିବେ ମୋର ସଜ୍ଜନ ମଣ୍ଡଳୀ, ଆଜି ଭାନୁମତୀ କହୁଛନ୍ତି, ହେ ସ୍ୱାମୀ,
ହଁ।
ହଁ ହଁ।
ହଁ।
ଯାହା ହବାର କଥା ହୋଇଗଲାଣି, ବର୍ତ୍ତମାନ ମଧ୍ୟ ତୁମ ଜୀବନ ପଥରେ ଅନେକ ସମୟ ବାକି ଅଛି।
ଆଚ୍ଛା ଦେଖ ଭାନୁମତୀ, ମୁଁ ତୁମକୁ ସ୍ତ୍ରୀ ହିସାବରେ ଭଲରେ ଭଲରେ କହିଦଉଛି ଭାନୁମତୀ, ଏସବୁ କଥା କହିବାଟା ତମ ମୁଖରେ କେବେ ହେଲେ ଶୋଭା ପାଏ ନା।
ହଁ।
କାହିଁକି ନା ମୁଁ ହେଉଛି ବୀରର ସନ୍ତାନ, ବୀରର ଔରସରେ ଜନ୍ମ ହେଇଛି। ହେଲେ ତାଙ୍କ ପାଖରେ ମୁଁ ଯାଇକି ଆତ୍ମସମର୍ପଣ କରିବି, ଏ କେବେ ହେଲେ ହେଇପାରିବନି ଭାନୁମତୀ। ମୁଁ ତୁମ ସ୍ତ୍ରୀ ହିସାବରେ କହୁଛି, ଏକଥା ଆଉ ଥରେ ମାତ୍ର ଉଚ୍ଚାରଣ କର ନା ଭାନୁମତୀ।
ନା ସ୍ୱାମୀ, ମୁଁ ତୁମ ଭଲ ପାଇଁ ଚିନ୍ତା କରୁଛି।
କାହିଁକି? କେବେ ମୁଁ ଏକଥା ଶୁଣିବା ପାଇଁ ରାଜି ନୁହେଁ ଭାନୁମତୀ।
ତେବେ ଶୁଣ ଶୁଣ, ଗୋଟିଏ ପଦ ମୋର ମନେ ରଖିଥାଅ।
କଣ ତମେ କହୁଛ ମୋର ସ୍ତ୍ରୀ ହିସାବରେ କୁହ।
ନା ଅନ୍ତିମ ମନ୍ତ୍ରଣା
ଧୀରେ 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 ଧୀରେ।
ଆଉ ଫୁଙ୍କିଛି ଗାନ୍ଧାର, ପ୍ରତିଶୋଧ ଲାଗି ପୁଅରେ, ଆରେ ପ୍ରତିଶୋଧ ପୁଅ। କୌରବ ଗୌରବ ଗୋସାଇଣ ଦେବ, କୌରବ ତାଣ୍ଡବ ପାଣ୍ଡବ ସୁଆରେ ଅନ୍ଧନନ୍ଦନ ବୁଝେ ନା ଚକ୍ରାନ୍ତ ବନ୍ଧ ନନ୍ଦନ, ବୁଝେ ନା ଚକ୍ରାନ୍ତ ବନ୍ଧ, କଥାରେ ମାତୁଳ କରାଇ ବାତୁଳ, ଫିଟାଏ ମରଣ ତୋରଣ ଅନ୍ଧନନ୍ଦନ। ଲକ୍ଷ୍ୟ କରିବେ ମୋର ମମତାମୟୀ ମା ମାନେ, ଆଜି ଭାନୁମତୀଙ୍କ କଥାରେ ଜିଜ୍ଞାସୁ ହୋଇ ଉଠିଛି ମହାମାନ୍ୟ ଦୁର୍ଯ୍ୟୋଧନ।
ହଁ ହଁ।
ହଁ, କହିଲେ, ହେ ସ୍ୱାମୀ, ମୋ କଥାକୁ ତୁମେ ଟିକେ ଗ୍ରହଣ କର ନାହିଁ, ମୁଁ
ହଁ।
ନା ନା,
ତୁମ ଭଲ ପାଇଁ ଚିନ୍ତା କରୁଛି।
ଦେଖ ଭାନୁମତୀ, ତମେ କିଛି ମୋ କଥା ଉପରେ କିଛି କହିବା ଦରକାର ନାହିଁ। ମୁଁ ଯାହା ଚିନ୍ତା କରିଛି ମୋ ଭଲ ପାଇଁକା।
ହେଲେ ସ୍ୱାମୀ,
ମୁଁ ଯାହା କହୁଛି ମୋ କଥାରେ ତୁମେ ମାନିକି ରହିବାକୁ ପଡିବ।
ଲକ୍ଷ୍ୟ କରିବେ ମୋର ସଜ୍ଜନ ମଣ୍ଡଳୀ, ଆଜି ମହାମାନ୍ୟ ଦୁର୍ଯ୍ୟୋଧନ ମାଲ କରିଛି କଣ?
ହଁ, କଣ?
ଆଜି ଭାନୁମତୀଙ୍କ କଥାକୁ ଉଚିତ ମନେ କରି ସେଇ ନିର୍ଜନ ରାତ୍ର ମଧ୍ୟରେ ଚାଲି ଯାଇଛି ଆଜ୍ଞା ସରଶଯ୍ୟା ହୋଇଥିବା
ହେ ହେ। ଦେ।
କୁଳବୃଦ୍ଧ ଭୀଷ୍ମଙ୍କ ନିକଟକୁ।
ଆଚ୍ଛା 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 ଆଚ୍ଛା।
ହଁ।
ଆଜି ପିତାମହ ଭୀଷ୍ମଙ୍କ ନିକଟରେ ଯାଇ ପ୍ରବେଶ ହୋଇଗଲେ।
ହଁ।
ବାବା ପ୍ରଣାମ।
ଧନ, ତୁମେ ଏତେ ରାତ୍ରରେ କୁଆଡେ ଆସିଛ ବାବା?
ମତେ ଜାଣିପାରୁଛ ତ ବାବା?
ହଁ ହଁ,
ମୁଁ କେବଳ ତମ ପାଖକୁ ଆଇଛି ଆତ୍ମସମରଣ ପାଇଁ। ମୁଁ କେମିତି ବଞ୍ଚିବି ଏ ଦୁନିଆରେ ବାବା, କେବଳ ଆପଣଙ୍କ ପାଖକୁ ଆସିଯାଇଛି।
ତୁମେ କଣ କରିଛ ଯେ ମୁଁ ତୁମକୁ ରକ୍ଷା କରିବି?
ଦେଖ ବାବା, ଯାହା କରିନି ନା କାହିଁକି, ଯାହା ବି କରିଛି ତମରି ପୁଅ ତମରି ପାଇଁ। ମୁଁ କହିବାର କଥା, ମୁଁ କେମିତି ଏ ଦୁନିଆରେ ବଞ୍ଚିବି, ଏକମାତ୍ର ଉପାୟ ମତେ ବତାଇ ଦିଅ
ତୁମକୁ ମୁଁ କେବେ ହେଲେ ରକ୍ଷା କରିପାରିବି ନାହିଁ।
ବାବା।
ଶୁଣ ଶୁଣ, ତୁମ ପୂର୍ବ ଦିନର କଥା ମୁଁ ଟିକେ ଆଜି ମନେ ପକାଇ ଦେଉଛି।
ବାବା। କଣ ବାବା?
ଆଁ?
ସେ କଥା ଛାଡ଼ନ୍ତୁ, କିଛି ମନେ ନ ପକାଇ ଏବେ ମତେ ବଞ୍ଚିବି, ମତେ ସେ ଉପାୟ ବତେଇ ଦିଅ।
ଟିକିଏ ମନେ ପକେଇ ଦଉଛି, ଶୁଣ।
କୁହ।
ନା ଯତୁ ଘରେ ପାଣ୍ଡବଙ୍କୁ ପୋଡୁଥିଲ ନେଇ, ବିଷ ଲଡୁ ଦେଇ ଭୀମ ଜଳରେ ଭସାଇ, ଅସ୍ତ୍ର ଶସ୍ତ୍ର ଦ୍ୱାରା ତାଙ୍କୁ ତୁମ୍ଭେ ଡରାଇଲ, ଭାଇ କି ଭାଗ ନ ଦେହି ରାଜୁ ତଡ଼ାଇଲ, ସଭା ମଧ୍ୟେ ପାଞ୍ଚାଳୀ କି ଉଲଗ୍ନ କରିଲ। ଏତେ ଏତେ ସବୁ କଲା ପରେ ମୁଁ ତୁମକୁ କେମିତି ରକ୍ଷା କରିବି?
କଣ କହୁଛନ୍ତି ପିତାମହ, ମୁଁ କିଛି ବୁଝିପାରୁନି।
ଆରେ ଯତୁ ଘରେ ପାଣ୍ଡବଙ୍କୁ ପୋଡୁଥିଲ ନେଇ, ଯତୁ ଘରେ ଅଗ୍ନି ସଂଯୋଗ କରିଥିଲ,
ଆଜ୍ଞା ଆଜ୍ଞା, ହଁ ବାବା, ମୁଁ ନିଆଁ ଲଗାଇଛି ବାବା।
ଭୀମକୁ ବିଷ ଲଡୁ ଦେଇ ସମୁଦ୍ରରେ ଭସାଇ ଦେଲ।
ବାବା, ସବୁ ତ ଆପଣ ଜାଣିଛନ୍ତି, ଏ କଥା ଆଉ କାହିଁ ଉଚ୍ଚାରଣ କରୁଛନ୍ତି ବାବା?
ଧନ, ହେତିକି କରିନ।
ବାବା, ଆଉ କଣ ଆହୁରି ମନେ ଅଛି?
ତୁମର କୁଳବଧୂ ଯେ କି ଦ୍ରୌପଦୀ କି ଦୁଶାସନ ଦ୍ୱାରା ନା ତାର ବସ୍ତ୍ର ହରଣ କରାଇଥିଲ।
ହଁ ହଁ, ଶହ ଶହ କୋଟି ବସ୍ତ୍ର ଭିଡି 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 ମୋ ଗେଣା ପଡ଼ିଯାଇଛି ଆଜ୍ଞା।
ଏତେ ସବୁ କଲା ପରେ ମୁଁ ତତେ କେମିତି ରକ୍ଷା କରିବି?
ହଁ ବାବା, ଯାହା ହେଲେ ପୁଅ ହିସାବରେ ଏତିକି ମୋ ପାଇଁ ଦୟା କରନ୍ତୁ ପିତାମହ ଭୀଷ୍ମ, କେମିତି ବଞ୍ଚିବି ଏ ଦୁନିଆରେ ମତେ ଟିକେ ଉପାୟ ବତେଇ ଦିଅ।
ଦୁର୍ଯ୍ୟୋଧନ, ତୁମ ପାଇଁ ଗୋଟିଏ ରାସ୍ତା ଅଛି।
ବାବା, କଣ ସେ ରାସ୍ତାଟା?
ତୁମେ ଯଦି ମା ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେବ, ସେ ତୁମକୁ ରକ୍ଷା କରିପାରନ୍ତି।
ଆଜ୍ଞା। ଆଚ୍ଛା ବାପା, ବର୍ତ୍ତମାନ ସେ ଲକ୍ଷ୍ମୀ କୋଉଠି ଅଛନ୍ତି ତ ମୁଁ ଜାଣିନି, କେମିତି ଲକ୍ଷ୍ମୀଙ୍କ ପାଖକୁ ଯିବି, କୋଉ ଜାଗାକୁ?
ହଁ, ବ୍ୟାସ ସରୋବର କୂଳରେ ମା ଲକ୍ଷ୍ମୀ ଅଛନ୍ତି।
ବାବା,
ଯଦି ବ୍ୟାସ ସରୋବର କୂଳକୁ ଯାଇ ଲକ୍ଷ୍ମୀଙ୍କ ପାଖରେ ଆଶ୍ରୟ ନେବ, ସେ ତମକୁ ରକ୍ଷା କରିବେ।
ବାବା,
ହେ
ତାହେଲେ ବାବା ସେ ବ୍ୟାସ ସରୋବର ଭିତରେ ଲକ୍ଷ୍ମୀ ଅଛନ୍ତି।
ହଁ,
ତାହେଲେ ବାବା, ମୁଁ ସେ ଲକ୍ଷ୍ମୀଙ୍କ ପାଖକୁ ସେ ବ୍ୟାସ ସରୋବର ଭିତରେ କେମିତି କଣ ଯିବି?
ଲକ୍ଷ୍ୟ କରିବେ ମୋର ସଜ୍ଜନ ମଣ୍ଡଳୀ, ଆଜି ଆଜ୍ଞା ମହାମାନୀ ଦୁର୍ଯ୍ୟୋଧନକୁ କହୁଛନ୍ତି, ଧନରେ ତୁ କେବେ ହେଲେ ବ୍ୟାସ ସରୋବର କୂଳକୁ ନା ପାଦ ଆଗକୁ ପକାଇ ପକାଇ କେବେ ଯିବୁ ନାହିଁ ରେ।
ଆଜ୍ଞା ଆଜ୍ଞା। ବାବା, ଆଚ୍ଛା, ଆଗକୁ ପକେଇ ପକେଇ କାହିଁକି ଯିବିନି?
ହଁ, କାରଣ ଯଦି ପାଣ୍ଡବ ମାନେ ଜାଣିବେ ଏଇ ବ୍ୟାସ ସରୋବର କୂଳରେ ପଡ଼ିଛ, ସେ ନିଶ୍ଚିନ୍ତ ଭାବରେ ତୁମକୁ ମାରିଦେବେ।
ହଁ, ତାହେଲେ ଯିବି କେମିତି?
ତୁମେ ପାଦ ପକେଇ ପଛକୁ ପଛକୁ ଗଲେ ସେ ଜାଣିବେ ଯେ ବ୍ୟାସ ସରୋବର କୂଳରୁ କିଏ ଗୋଟେ ବାହାରି ଯାଇଛି।
ହଁ, ଯାଉ ପିତା, ବଢିଆ କଥାଟା ମତେ ବତେଇ ଦେଲେ। ସେ ବର୍ତ୍ତମାନ ମୁଁ ବ୍ୟାସ ସରୋବର ଭିତରକୁ ଯିବି। ଆଗୁଆ ଗଲେ ଜାଣିବେ ଯେ ୟା ଭିତରକୁ କିଏ ଯାଇଛି, ତାହେଲେ ମୁଁ ପଛୁଆ ପଛୁଆ ଗଲେ ସିଏ ଜାଣିବେ ଯେ କିଏ ଜଣେ ବାହାରିକି ଯାଇଛି।
ହଁ, ଯାଇଛି।
ଯାଅ, ଆପଣଙ୍କ ମୁଣ୍ଡକୁ ମୁଁ ମାନିଲି। ଏବେ ମୁଁ ସେ ଲକ୍ଷ୍ମୀଙ୍କ କୋଳକୁ ଯାଉଛି ବାବା।
ଯାରେ ଧନ, ଲକ୍ଷ୍ୟ କରିବେ ମୋର ଜ୍ଞାନୀ ସମାଜ ଏବଂ ମୋର ପୁରାଣ ତୋଷଣୀ ମାନେ।
ଆଜ୍ଞା ଆଜ୍ଞା,
ଏଣେ କିନ୍ତୁ ଘଟଣା ହେଲା କଣ?
କଣ?
ନା ଏଣେ ପଣ୍ଡିତେ ପାଣ୍ଡବ ମାନେ ଆଜ୍ଞା ଜୟଧ୍ୱନିରେ ଗଗନ ପବନ ମୁଖରିତ କରୁଛନ୍ତି।
ହଁ, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର,